ଆମେ ବର୍ତ୍ତମାନ ପହଞ୍ଚିଛେ ସପ୍ତଶଯ୍ୟା ପାଦଦେଶରେ। ଏଇଠୁ ଆରମ୍ଭ ହେବ ଆମର ଯାତ୍ରା। ପ୍ରଥମରେ ଏଇଟା ହେଉଛି ଯେଉଁ ଝରଣା ଉପରୁ ଆସିଛି, ସେଇ ଝରଣାରେ ମୁଁ ଏବେ ବସିଛି। ଦେଖନ୍ତୁ, ଝରଣାର ପାଣିଟା କେତେ ସ୍ୱଚ୍ଛ, କେତେ ସୁନ୍ଦର ପାଣି। ଆଉ ଏଇଠୁ ଆରମ୍ଭ ହେବ ଆମର ଯାତ୍ରା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଖକୁ। ସପ୍ତଶଯ୍ୟା ଢେଙ୍କାନାଳରୁ ମାତ୍ର 11 କିଲୋମିଟର ଦୂରରେ ଅବସ୍ଥିତ। ସାତଟି ପାହାଡ଼ ମଧ୍ୟରେ ଏହି ଦର୍ଶନୀୟ ସ୍ଥାନ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ମନ୍ଦିର ପରିସରକୁ ପହଞ୍ଚିଗଲୁଣି। ଏଇଟା ଥିଲା ଲାଷ୍ଟ ସିଡ଼ି। ଏଇଠି ମନ୍ଦିର ଅଞ୍ଚଳ ଷ୍ଟାର୍ଟ ହେଇଗଲାଣି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏଇ ସପ୍ତଶଯ୍ୟା। ଆମ୍ବ ଆଉ ପଣସ ର ଅନେକ ଗୁଡ଼ିଏ ଗଛ ଅଛି। ଆଉ ଏଇଠି ସବୁଠାରେ ମାଙ୍କଡ଼ମାନଙ୍କ ପ୍ରତି ସାବଧାନ ରହିବାକୁ ଆମକୁ ପଡ଼ିବ। ଚାରିଆଡ଼େ ଲେଖା ହେଇଛି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସେ ପ୍ରଭୁ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଏ ହେଉଛି ଗୋଟେ କୀର୍ତ୍ତିସ୍ଥାନ, ଯେଉଁଠି ସେ 7 ଦିନ ଧରି ରହିଥିଲେ। ଏହି ପରିସରକୁ ସୁନ୍ଦର ଭାବରେ ସଜାଯାଇଛି। ଶ୍ରୀରାମ ମନ୍ଦିରରେ ଆସି ପ୍ରବେଶ ହୋଇସାରିଛୁ। ଆମେ ଦର୍ଶନ କରିସାରିଲୁ। ମନ୍ଦିର ଭିତରେ ଫଟୋ ନେବାର ମନା, ସେଥିପାଇଁ ଆପଣଙ୍କୁ ବାହ୍ୟ ସବୁ ଜିନିଷ ଦେଖାଉଛି। ଏ ହେଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର। ଏହି ମନ୍ଦିର ବିଷୟରେ ଆମେ କିଛି ଏବେ ବର୍ତ୍ତମାନ ଏଠିକାର ପୂଜକ, ଆଜ୍ଞା, ଆପଣଙ୍କ ନାଁଟା?
ଦିଲୀପ କର।
ଦିଲୀପ କର ସାର୍ଙ୍କୁ କିଛିଟା ପଚାରିବା। ଟିକେ ସାର୍ ଆସନ୍ତୁ, ଟିକେ କହିବେ। ଏ ମନ୍ଦିରଟା କେତେ ଦିନଠୁ ହେଲାଣି?
ଇଏ ଆଜ୍ଞା ରଜାଘର ମନ୍ଦିର। 56 ମସିହାରେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ରଜା ଆମର ଶଙ୍କର ପ୍ରତାପ ସିଂ ଦେବ ଏ ମନ୍ଦିର ତିଆରି କରାଇଥିଲେ ରଜା।
ଆଜ୍ଞା, ଏଇ ସପ୍ତଶଯ୍ୟାଟା କ'ଣ ପାଇଁ ପ୍ରସିଦ୍ଧ ଏଇଟା?
ଇଏ ସପ୍ତ ଋଷିଙ୍କର ଇଏ ହେଲା ସିଦ୍ଧପୀଠ। ସାଧନା କରି ସପ୍ତ ଋଷିମାନେ ସିଦ୍ଧି ଲାଭ କରିଥିଲେ ଏଇ ପାହାଡ଼ରେ। ରାମଚନ୍ଦ୍ର ବନବାସ ସମୟରେ ଜାଗାକୁ ଆସିଥିଲେ ଆଉ ଏଇ ଜାଗାରେ କିଛି ଦିନ କଟେଇକି ଯାଇଥିଲେ।
ସେଥିପାଇଁ ଏଇ ଜାଗା ନାଁଟା ସପ୍ତଶଯ୍ୟା।
ସାତଟି ପାହାଡ଼, ସାତଟି ଗୁମ୍ଫା, ସାତଟି ଝରଣା, ସପ୍ତ ଋଷିଙ୍କୁ ନେଇକିନା ଏ ସପ୍ତଶଯ୍ୟା।
ଆଜ୍ଞା, ଆପଣମାନେ ଦେଖିପାରିଲେ ଯେ ଏଇ ସପ୍ତଶଯ୍ୟା କ'ଣ ପାଇଁ ପ୍ରସିଦ୍ଧ। 7 ଜଣ ଋଷି ଯେଉଁ ଆମର ସପ୍ତର୍ଷି ମଣ୍ଡଳରେ ଅଛନ୍ତି, 7 ଜଣ ଋଷି, ସେ ଋଷିଙ୍କ ନାମରେ ଏବଂ ସାତଟି ପାହାଡ଼ର ମଝିରେ ଏହି ମନ୍ଦିରଟି ନିର୍ମାଣ ହୋଇଛି। ଏଇଠି ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାରୁ ଯାଉଥିଲେ ପଞ୍ଚବଟୀ ଅଭିମୁଖେ, ସେହି ସମୟରେ ଏଇଠି 7 ଦିନ ଧରି ରହିଥିଲେ। ଆଉ ଏଇଟା ଏ ମନ୍ଦିରଟା ନିର୍ମାଣ ହୋଇଛି 1956 ମସିହାରେ। ବର୍ତ୍ତମାନ ଏଇଠି ଆମ ସରକାରଙ୍କ ତରଫରୁ ଏତିକି କରାଯାଇଛି ଯେ ମନ୍ଦିର ପରିସର ସବୁ ପରିଷ୍କାର ପରିଚ୍ଛନ୍ନ ହେଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ସପ୍ତଶଯ୍ୟା। ଆପଣମାନେ ଉତ୍କଳର ଏଇଟା ହେଉଛି ଗୋଟିଏ ଗୌରବ। ଯେମିତି ଆପଣ ଦେଖୁଛନ୍ତି ଜଗନ୍ନାଥ ଧାମ, ଯେମିତି ଦେଖୁଛନ୍ତି ସମଲେଶ୍ୱରୀ ପୀଠ, ଯେମିତି ଚଣ୍ଡୀ ମନ୍ଦିର, ଠିକ୍ ସେପରି ଆପଣ ଥରେ ଆସନ୍ତୁ ଏହି ସପ୍ତଶଯ୍ୟାକୁ। ଆପଣଙ୍କୁ ଏତେ ମନୋରମ, ଏତେ ସୁନ୍ଦର ଲାଗିବ, ଆପଣମାନେ କେବେ କଳ୍ପନା କରିପାରିବେ ନାହିଁ। ୟା ଉପରେ ଗୋଟେ ଝରଣା ଅଛି। ଆମେ ଆଉ ଝରଣାକୁ ଯିବୁ ନାହିଁ। ତଳେ ଯେଉଁ ଝରଣା ଅଛି, ସେଇଟା ଆପଣଙ୍କୁ ମୁଁ ଆଗରୁ ଦେଖାଇ ସାରିଛି। ଆଉ ବର୍ତ୍ତମାନ ଏଇ ମନ୍ଦିରରୁ ଆମେ ବିଦାୟ ନେଉଛୁ। ନମସ୍କାର, ଜୟ ଶ୍ରୀରାମ,